Hi friends, welcome to my Artificial Knowledge channel. Myself Sagar Kumar Parida and it's my channel. ତ ଏଠି କିଛି ଦିନ ହେବ ମୁଁ ଭିଡ଼ିଓ ପକାଇବା ବନ୍ଦ କରିଦେଇଥିଲି ମୋର କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁକି। ସୋ ଏବେ ମୁଁ ପୁଣି ଭିଡ଼ିଓ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପୁଣି ଏଗେନ୍ ଦେବି। ସୋ ଚାଲନ୍ତୁ ଆଜିର ଟପିକ୍ ଦେଖ। ଆଜି ଆମର ଟପିକ୍ ରହିଲା ଯେ ଆମେ ଅଳ୍ପ ସମୟ ଭିତରେ ମୋଟା କେମିତି ହେବା। ତ କାଫି ଫ୍ରେଣ୍ଡସ୍ ମାନଙ୍କର ମୋତେ କୋଶ୍ଚିନ୍ ଆସେ ଯେ ଭାଇ, ଆମେ ଅଳ୍ପ ଦିନ ଭିତରେ ମୋଟା କେମିତି ହେବା, ୟା ଫିର୍ ଆମେ ଯେକୌଣସି ମେଡ଼ିସିନ ୟୁଜ୍ କରୁଛୁ, ସେ ମେଡ଼ିସିନରେ କିଛି ସାଇଡ଼୍ ଇଫେକ୍ଟ ଆସୁଛି, ୟା ଫିର୍ ସେଇଟା କାମ କରୁନି, କାଫି ସାରା ପ୍ରୋବ୍ଲେମ୍, କାଫି ସାରା କମ୍ପ୍ଲିକେସନ୍ସ ଆସୁଛି। ତ ମୁଁ ଆପଣଙ୍କ ପାଇଁ ଏ ପ୍ରୋବ୍ଲେମ୍ ସଲ୍ଭର ଗୋଟେ ଭିଡ଼ିଓ ନେଇ ଆସିଛି। ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମେଡ଼ିସିନ୍ସ କହିବି, ଯେଉଁ ମେଡ଼ିସିନ ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଦେଖିବାକୁ ମିଳିବ ଆଉ ଆପଣ ମଧ୍ୟ ଅଳ୍ପ ଦିନ ଭିତରେ ମୋଟା ଦେଖାଯିବେ। ଇଏ ମୋର ଫର୍ଷ୍ଟ ମେଡ଼ିସିନ ରହିଲା ପ୍ରାକ୍ଟିନ୍। ଇଏ ମୋର ସେକେଣ୍ଡ ମେଡ଼ିସିନ ରହିଲା ଡେକ୍ସୋନା। ଦୁଇଟା ଯାକ ମେଡ଼ିସିନ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ସୋ ଏ ଦୁଇଟା ମେଡ଼ିସିନର ଉପଯୋଗକୁ ଆମେ ଆଜି କରିବା ଯେ ଆମେ କେମିତି ୟାକୁ ବ୍ୟବହାର କରିବା। ମେଡ଼ିସିନ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ମତଲବ ସିଷ୍ଟମେଟିକ୍ ଆପଣଙ୍କୁ ମିଳିଯିବ ଦେଖିବା ପାଇଁକି, କିନ୍ତୁ ପ୍ରପର୍ ତରିକା, ପ୍ରପର୍ ବ୍ୟବହାର କେମିତି କରିବେ ବିନା ସାଇଡ଼୍ ଇଫେକ୍ଟରେ, ବିନା କୌଣସି ପ୍ରୋବ୍ଲେମରେ, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଥିଙ୍ଗ ହେଲା, ଏଇଟା ହେଲା ଆମର ପ୍ରାକ୍ଟିନ୍ ଟ୍ୟାବଲେଟ୍, ଏଇଟା ହେଲା ଡେକ୍ସୋନା ଟ୍ୟାବଲେଟ୍। ଇଏ ଦୁଇଟା ଯାକର ବ୍ୟବହାର ଆପଣ ଖାଇସାରିବା ପରେ କରିବେ। ଯେତେବେଳେ ଆପଣ ସକାଳେ ଖାଇସାରିବେ ଗୋଟେ ପ୍ରାକ୍ଟିନ୍, ଗୋଟେ ଡେକ୍ସୋନା, ଦେନ୍ ଯେତେବେଳେ ରାତିରେ ଖାଇବା ଆପଣ ଖାଇସାରିବେ ଗୋଟେ ପ୍ରାକ୍ଟିନ୍, ଗୋଟେ ଡେକ୍ସୋନା। ଏ ଦୁଇଟା ମେଡ଼ିସିନ ଦିନକୁ ଦୁଇଥର ନେବେ। ଏଇଟାକୁ ଆପଣ ଡେକ୍ସୋନା ସମସ୍ତେ ଜାଣିଛନ୍ତି ଯେ ଗୋଟେ ଷ୍ଟେରଏଡ଼୍ ମେଡ଼ିସିନ। ଏହାର ବ୍ୟବହାର କଲେ ଆପଣଙ୍କୁ ବହୁତ ସାରା ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ। କିନ୍ତୁ ଏ ମେଡ଼ିସିନ ଗୋଟେ ମେଡ଼ିସିନ, ୟାକୁ ଆପଣ ସେ ବ୍ୟବହାର କରିପାରିବେ, କାହିଁକିନା ଆମେ ବହୁତ ସାରା ଷ୍ଟେରଏଡ଼୍ ଆମର ନୂଆ ନୂଆ ଡିଜିଜ୍ ପାଇଁକି ବହୁତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ବେଶୀ ଦିନ ୟୁଜ୍ କରିବା ଘାତକ ହେଇପାରେ। ତ ଆମେ ୟାକୁ ଗୋଟେ ସେଫ୍ ପିରିୟଡ଼ରେ ନେବା, ଯେମିତିକି 15ରୁ 20 ଦିନ ଆମେ ଖାଇଲେ ଏଇଟା ଗୋଟେ ସେଫ୍ ପିରିୟଡ଼, ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ତ ୟାକୁ ଆପଣ ଟୁ ଟାଇମ୍ ନେବେ ପ୍ରାକ୍ଟିନ୍ ସହିତ କେବଳ 15 ଦିନ ପାଇଁ। 15 ଦିନ ଯେତେବେଳେ ଆପଣଙ୍କର ହେଇଯିବ, ଦୁଇଥର ଲେଖା ଦିନକୁ ନେଲା ପରେ ଆପଣ 15 ଦିନ ଠାରୁ ନେଇକି ଯେଉଁ 10 ଦିନ ରହିଲା, ଦିନକୁ ଗୋଟେ ଗୋଟେ ଟ୍ୟାବଲେଟ୍ ନେବେ। ପ୍ରାକ୍ଟିନ୍ ଦୁଇଥର ଲେଖା ଖାଇଥିବେ, ତା ସହିତ ଡେକ୍ସୋନା ଥରେ ଲେଖା ଖାଇବେ। ଯେତେବେଳେ ପାଖାପାଖି 25 ଡେଜ୍ ହେଇଗଲା, ମାନେ 15 ଦିନ ପର୍ଯ୍ୟନ୍ତ ଆକୁ ଖାଇଛନ୍ତି ଦୁଇଥର ଦିନକୁ, 15 ଦିନ ପରେ ଆପଣ ଗୋଟେ ଲେଖା ଖାଇଛନ୍ତି, 25 ଦିନ କମ୍ପ୍ଲିଟ୍ ହେଇଗଲା ପରେ ଏ ଡେକ୍ସୋନା ଟ୍ୟାବଲେଟ୍କୁ ଆପଣ ବନ୍ଦ କରିଦେବେ, କିନ୍ତୁ ପ୍ରାକ୍ଟିନ୍ ଦିନକୁ ଦୁଇଥର ଆପଣ କଣ୍ଟିନ୍ୟୁ କରିବେ। ତା ସହିତ ହଁ, ଏଇଟା କହି ରଖୁଛି କି ଡେକ୍ସୋନା ଟ୍ୟାବଲେଟ୍ ଅଧିକ ଖାଇବା ଯୋଗୁଁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ମେଜର ପ୍ରୋବ୍ଲେମ୍ ହେଲା ଡାଇବେଟିସ୍ ଆପଣଙ୍କୁ କରାଇଥାଏ। ଯଦି ଆପଣ ବେଶୀ ଖାଉଛନ୍ତି, ଆପଣଙ୍କ ସୁଗାର ଲେବୁଲ୍ ବହୁତ ହାଇ ହେବାର ସମ୍ଭାବନା ଅଛି। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ମୋଟା ତ ହେଇଯିବେ, ଆପଣ ପାଖାପାଖି 7-8 ଦିନ ପରେ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କୁ ବହୁତ ଭୋକ ଲାଗୁଛି, ଆପଣ ବହୁତ ବହୁତ ଖାଉଛନ୍ତି, ପେଟ ବାହାରି ଆସୁଛି, ଗାଲ ଫୁଲି ଯାଉଛି, ତ ଆପଣଙ୍କୁ ଭଲ ଲାଗିବ, ଆପଣ ବେଶୀ ଖାଇବାକୁ ଚେଷ୍ଟା କରିବେ। କିନ୍ତୁ ମୋ ରେକମେଣ୍ଡ, ଆପଣ ବିଲକୁଲ ବେଶୀ ୟୁଜ୍ କରିବେ ନାହିଁ। ମୁଁ ଆପଣଙ୍କୁ ଯେମିତି ସେଫ୍ ପିରିୟଡ଼ କହିଲି, 15 ଦିନ ପର୍ଯ୍ୟନ୍ତ ଏଇଟାକୁ ଦୁଇଥର ଲେଖା ଖାଇବେ, 15 ଦିନ ପରେ ନେଇକି ଯେଉଁ 10 ଦିନ ସେକେଣ୍ଡ ରହିଲା ତାକୁ ଗୋଟେ ଲେଖା ଖାଇବେ, ତାପରେ ବନ୍ଦ କରିଦେବେ। ପ୍ରାକ୍ଟିନ୍ଟାକୁ କମ୍ପ୍ଲିଟ୍ କରିବେ, କଣ୍ଟିନ୍ୟୁ କରିବେ। ତା ସହିତ ଯେହେତୁ ଆମେ ଖାଉଛେ ଷ୍ଟେରଏଡ଼୍ ଡେକ୍ସୋନା ଖାଉଛେ, ସେ ଡାଇବେଟିସ୍ ତଥାପି ଆମେ ଯେତିକି ଦିନ ଖାଇବା ସେତିକି ଦିନ ସୁଗାର ଲେଭେଲ୍ ଆମର ହାଇ କରିବାର ସମ୍ଭାବନା ବି ଅଛି। ସେଥିପାଇଁ ଆମେ ଜିଙ୍କ ଟ୍ୟାବଲେଟ୍ ତା ସହିତ ଆଡ଼୍ କରିବା, ତା ସହିତ କ୍ୟାଲସିୟମ୍ ବି ନେବା, ତା ସହିତ ଗୋଟେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ସିରପ୍ ମଧ୍ୟ ନେବା, କାହିଁକିନା ଆମେ ଏସବୁ ଖାଇଲା ପରେ ଆମକୁ ଭୋକ ବହୁତ ଅଧିକ ହେବ। ଆମେ ଯେତିକି ଖାଉଛେ, ଖାଇବା ପରିମାଣରେ ଆମେ ବହୁତ ବଢ଼େଇ ଦେବା। ଯେହେତୁ ବଢ଼େଇ ଦେବା, ସେସବୁ ଡାଇଜେଷ୍ଟ ଆମ ବଡ଼ି ସଡ଼ନ୍ କରିପାରିବ ନାହିଁ। ଯଦି ଆମେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ନେବା, ତ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ମଧ୍ୟ ସିଏ ଭଲ କରାଇବ, ମତଲବ ବେଷ୍ଟ କରାଇବ, ସ୍ପିଡ଼ କରାଇବ, ଜଲ୍ଦି ଡାଇଜେଷ୍ଟ ବି ହେବ, ଆମେ ଆଉ ଅଧିକ ଖାଇପାରିବା, ଗ୍ୟାସ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଯଦି ଆପଣ ଆରିଷ୍ଟୋଜାଇମ୍ ସିରପ୍ ନେବେ, ଆପଣ ଅଲଗା ବି ନେଇପାରିବେ, ମୁଁ ଯେହେତୁ ଜାଣିଛି ଆରିଷ୍ଟୋଜାଇମ୍ ବିଷୟରେ ସେଥିପାଇଁ କହିଲି। ଆପଣ ଯେକୌଣସି ସିରପ୍ ମେଡ଼ିସିନ ଷ୍ଟୋରରୁ ନେଇପାରିବେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ର। ତା ସହିତ ଆମେ କ୍ୟାଲସିୟମ୍ ବି ନେବା, ଜିଙ୍କ ବି ନେବା। ଯେହେତୁ ଆମର ଏ ଡାଇବେଟିସ୍ ବଢ଼ାଇବାରେ ବହୁତ ଭୂମିକା ରହିଛି, ତ ଜିଙ୍କ କ'ଣ କରେ ନା ଆମର ଡାଇଜେଷ୍ଟିଭ୍ କଣ୍ଟ୍ରୋଲ, ମତଲବ ଆମର ସରି, ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ ଜିଙ୍କ। ତ ଆମେ ଜିଙ୍କ ଖାଇଲେ ମଧ୍ୟ ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଆମେ ଏଟାକୁ ଖାଇଲେ କଣ୍ଟିନ୍ୟୁ କରିବା। ତା ସହିତ ଆମେ ମୁଁ ପ୍ରୋସିଜିଓର କହିବା କଥା ହେଲା, ଏଇଟା ଦିନକୁ ଦୁଇଥର ଖାଇବେ, ଏଇଟା ଡେକ୍ସୋନା ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ବାକି ଏଠି ଦେଖନ୍ତୁ, ଏଇଟା ହେଲା ଜିଙ୍କ, ଏପଟେ ଦେଖନ୍ତୁ ଏଇଟା ହେଲା କ୍ୟାଲସିୟମ୍। ଏ ଦୁଇଟାକୁ କେମିତି ଖାଇବା ନା, ତା ସହିତ ପ୍ରାକ୍ଟିନ୍ ଡେକ୍ସୋନା ଖାଇବା ସହିତ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଖରାବେଳ ଖାଇବା, ଖରାବେଳ ଖାଇବାରେ ଆପଣ ଜିଙ୍କ ଆଡ଼୍ କରିପାରିବେ। ଯେତେବେଳେ ଖରାବେଳ ଖାଇବା ଖାଇସାରିବେ, ଗୋଟେ ଜିଙ୍କ ଟ୍ୟାବଲେଟ୍ ଖାଇବେ ଦିନକୁ ଥରେ, ସେଟାକୁ କଣ୍ଟିନ୍ୟୁ କରିବେ। ତା ସହିତ ରାତ୍ରି ଖାଇବା ଯେତେବେଳେ ଆପଣ ଖାଉଛନ୍ତି, ଏ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ଗୋଟେ ଖାଇବେ। ମୋ କହିବାର ମିନିଂ ଥିଲା, ଜିଙ୍କକୁ ଦିନକୁ ଥରେ ଖାଇବେ, କ୍ୟାଲସିୟମ୍ ବି ଦିନକୁ ଥରେ ଖାଇବେ, କିନ୍ତୁ ଜିଙ୍କକୁ ଖରାବେଳେ ଖାଇସାରିବା ଖାଇବା ପରେ ଖାଇବେ, କ୍ୟାଲସିୟମକୁ ରାତ୍ରି ଖାଇବା ଖାଇସାରିବା ପରେ ଖାଇବେ। ଏଇଟାକୁ ଆପଣ ପ୍ରାକ୍ଟିନ୍ ଟ୍ୟାବଲେଟ୍କୁ ଆପଣ ପାଖାପାଖି 3 ମାସ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ, ତା ମଝିରେ ସ୍କିପ୍ କରିବେ ନାହିଁ। କିନ୍ତୁ ଡେକ୍ସୋନା 25 ଦିନ ପରେ ଛାଡ଼ିଦେବେ, କ୍ୟାଲସିୟମକୁ ପୁରା ଫୁଲ୍ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଜିଙ୍କ ଟ୍ୟାବଲେଟ୍ ପୁରା ମାସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେ, ଏରିଷ୍ଟୋଜାଇମ୍ ସିରପ୍ ମଧ୍ୟ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଦେନ୍ ଆପଣ ଏସବୁ କଲା ପରେ ଆପଣ ନିଜେ ଦେଖିବେ ରେଜଲ୍ଟ ଯେ ଆପଣ କେମିତି ହେଇଛନ୍ତି। ମୁଁ ନିଜେ ଏଟାକୁ ଅଲରେଡ଼ି ଏକ୍ସପିରିଏନ୍ସড କରିଛି। ଦେଖନ୍ତୁ, ଏଇଟା ମୋର ପ୍ରିଭିୟସ୍ ଫଟୋ ଆଉ ଏଇଟା ମୋର ଏବେକାର ଫଟୋ। ତ ଦୁଇଟା ଯାକ କମ୍ପେୟାର କରିନିଅନ୍ତୁ। ଆଉ ଏବେ ମୁଁ ନିଜେ ଲାଇଭ୍ରେ ବସିଛି। ତ ମୁଁ ଆଗରୁ ବି ପତଳା ଥିଲି। ମୁଁ ନିଜେ ଖାଇକି ଦେଖନ୍ତୁ, ମୁଁ ନିଜେ ଏକ୍ସପିରିଏନ୍ସ କରିକି, ନିଜେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ ୟା ଫିର୍ କିଛି ବୁଝିପାରୁନାହାନ୍ତି, ତ ମୋତେ ମେସେଜ୍ କରିବେ। ମୋତେ କମେଣ୍ଟ ସେକ୍ସନରେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବି। ଆଉ ହଁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚେଇ ଦିଅନ୍ତୁ, କାହିଁକିନା ବହୁତ ସାରା ମୋର ଭିଉଅର୍ସ ମାନେ ଅଛନ୍ତି, ନନ୍ ଭିଉଅର୍ସ ମାନେ ବି ଅଛନ୍ତି। ସେମାନେ ବହୁତ ପରେଶାନ ଅଛନ୍ତି, କାହିଁକିନା ମୋଟା କେମିତି ହେବେ, ବହୁତ ସାରା ଟ୍ରାଏ ମାରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିଛି ରେଜଲ୍ଟ ମିଳୁନାହିଁ। ସୋ ଯଦି ସେମାନଙ୍କର କୌଣସି କାମରେ ଆସିପାରେ, ତ I think best. ତ ଏଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।